ଗଣତି ଚାଲିଛି ଏବଂ ଟ୍ରେଣ୍ଡ ଯାହା ଆସୁଛି, ଜାତୀୟ ସ୍ତରର ଟ୍ରେଣ୍ଡ ଏବଂ ଓଡ଼ିଶାର ଟ୍ରେଣ୍ଡ ଆମେ ଆଲୋଚନା କରୁଛେ। ଆମ ସହିତ ଅତିଥିମାନେ ଲଗାତାର ଅଛନ୍ତି। ଆପଣ ଦେଖୁଛନ୍ତି ମହାକଭରେଜ ନ୍ୟୁଜ୍ 7ର, ସକାଳ 6ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ଯେଉଁ କିଛି ସମୟ ପୂର୍ବରୁ
ଯେଉଁ ଟ୍ରେଣ୍ଡ ଆସୁଥିଲା, ସେ ଟ୍ରେଣ୍ଡ ଉପରେ ଆମେ ଆଉଥରେ ଟିକେ କଥା ହେଇଯିବା ଯେ ଇଲେକ୍ସନ ଅଫିସରୁ ଯେଉଁ ସୂଚନା ଆସୁଥିଲା, 12ଟି ଲୋକସଭା ସିଟ୍ରେ ବିଜେଡି ଆଗୁଆ ଅଛି ଏବଂ 7ଟିରେ ବିଜେପି ଆଗୁଆ ଅଛି। କଂଗ୍ରେସ ଏଯାଏଁ ବି ଖାତା ଖୋଲିନି।
କେନ୍ଦ୍ରାପଡ଼ା, କଟକର
ଇଏ ହେଉଛି ଦୁଇ ତିନିଟା ରାଉଣ୍ଡର ପରର ରେଜଲ୍ଟ।
କେନ୍ଦ୍ରାପଡ଼ା, କଟକ ଆସିନି।
ଆସିନି। ଇଏ ହେଉଛି 19ଟା ଲୋକସଭା ଆସନର ଇଏ ହେଉଛି ଟ୍ରେଣ୍ଡ ଥିଲା। ଏବଂ ଯଦି ଆମେ ବିଧାନସଭାକୁ ଯିବା, ବିଧାନସଭାରେ ବିଜେଡି 46ଟି ଆସନରେ ଆଗରେ ଅଛି ଏବଂ ବିଜେପି 13ଟି ଆସନରେ, 2ଟି ଆସନରେ କଂଗ୍ରେସ ଆଗରେ ଅଛି। ରୁଦ୍ରପାଣି ମଧ୍ୟ ଆଗରେ ଅଛନ୍ତି, ରୁଦ୍ରପାଣି ବି ଆଗରେ ଅଛନ୍ତି ଢେଙ୍କାନାଳରେ, ଯେଉଁ କଥା ଇଲେକ୍ସନ ଅଫିସରୁ ଆମେ ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ଆସ୍କାରେ ବିଜୁ ଜନତା ଦଳ, ବାଲେଶ୍ୱରରେ ବିଜୁ ଜନତା ଦଳ, ବରଗଡ଼ରେ ବିଜେପି ଆଗରେ ଅଛି ଏବଂ ବ୍ରହ୍ମପୁରରେ ବିଜେଡି, ଭଦ୍ରକରେ ବିଜେପି, ଭୁବନେଶ୍ୱରରେ 600 କେତେ ଭୋଟରେ ଆଗରେ ଅଛନ୍ତି ଅରୁପ ପଟ୍ଟନାୟକ ଏବଂ ବଲାଙ୍ଗୀରରେ ବିଜେପି, ଢେଙ୍କାନାଳରେ ବିଜେପି ରୁଦ୍ରପାଣି, ଜଗତସିଂହପୁରରେ ବିଜୁ ଜନତା ଦଳ, ଯାଜପୁରରେ ବିଜୁ ଜନତା ଦଳ, କଳାହାଣ୍ଡିରେ ବସନ୍ତ ପଣ୍ଡା ଆଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ କନ୍ଧମାଳରେ ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳ, ସେ ମଧ୍ୟ 3000 କେତେ ଭୋଟରେ ଆଗରେ ଅଛନ୍ତି ବୋଲି ସେ କହୁଥିଲେ। ଏବଂ କେଉଁଝରରେ ବିଜୁ ଜନତା ଦଳ, କୋରାପୁଟରେ ବିଜୁ ଜନତା ଦଳ, ମୟୂରଭଞ୍ଜରେ ବିଜୁ ଜନତା ଦଳ, ନବରଙ୍ଗପୁରରେ ବିଜୁ ଜନତା ଦଳ, ଯେଉଁଠି ଲାଗୁଥିଲା ନବରଙ୍ଗପୁରରେ ମେ ବି କଂଗ୍ରେସ ଆଡ଼କୁ ଯାଇଥାନ୍ତା, ସେଠି ମଧ୍ୟ ବିଜୁ ଜନତା ଦଳ ଅଛି। ଏବଂ ପୁରୀରେ ପିନାକୀ ମିଶ୍ର ଆଗରେ ଅଛନ୍ତି, ସମ୍ବଲପୁରରେ ଭାରତୀୟ ଜନତା ପାର୍ଟି ଏବଂ ସୁନ୍ଦରଗଡ଼ରେ ଭାରତୀୟ ଜନତା ପାର୍ଟି। ଇଏ ହେଉଛି 19ଟି ଲୋକସଭା ଆସନର ଟ୍ରେଣ୍ଡ, ଯେଉଁଟା ତିନି ଚାରିଟା ରାଉଣ୍ଡ ପରେ ସେ କହୁଥିଲେ। ଆମେ କିଛି ଯେଉଁ ଇନିସିଆଲ ଟ୍ରେଣ୍ଡ ଯେଉଁ କଥା ହେବା, ଗୋଟେ ସମୟରେ ଲାଗୁଥିଲା ଯେ କନ୍ଧମାଳରେ ଭାରତୀୟ ଜନତା ପାର୍ଟିର ଖାରବେଳ ସ୍ୱାଇଁ ଟିକେ ବୋଧେ ଆଗରେ ରହିପାରନ୍ତି। ଏ 3-4 ହଜାର ଭୋଟରେ ଲିଡ୍ କଲେଣି, କ'ଣ ହେଇପାରେ? ଶୀତଳ ବାବୁ, କ'ଣ ଦେଖୁଛନ୍ତି?
ଆପଣଙ୍କର ଗୋଟେ ପର୍ଟିକୁଲାର କନଷ୍ଟିଚୁଏନ୍ସିରେ ଯେ ପର୍ଯ୍ୟନ୍ତ 5-6 ରାଉଣ୍ଡ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ବିଲକୁଲ କହିପାରିବେନି ଯେ ଇଏ ଜିତିବ କି ସିଏ ହାରିବ। ତେଣୁ ମୋତେ ଲାଗୁଛି ଯେ ଆଉ ଗୋଟେ ଦୁଇଟା ରାଉଣ୍ଡକୁ ଅପେକ୍ଷା କରାଯିବା ଉଚିତ, ତାପରେ ହିଁ ଜଣାପଡ଼ିବ ଯେ କେଉଁ କିଏ ଠିକ୍ରେ ଜିତୁଛି।
ପବିତ୍ର ବାବୁ, ଯେଉଁ ଫିଗର ବର୍ତ୍ତମାନ ଆସୁଛି 12-7, 12-7ରୁ ଆପଣ କ'ଣ ଦେଖୁଛନ୍ତି ତାକୁ?
ନାଇଁ, ଏଇଟା ପରିବର୍ତ୍ତନ ହେବ। ପରିବର୍ତ୍ତନ ନିଶ୍ଚିତ ହେବ, କାରଣ ଏ ମୋଟେ 500, 700, 800, ଗୋଟେ ଜାଗାରେ ଆପଣ 3000 କେବଳ କହିଲେ, ଅଦରୱାଇଜ ଆଉ ସବୁ 500, 700 ଭିତରେ ଅଛି। ଏଇଟା ବହୁତ ପରିବର୍ତ୍ତନ ହେବ।
ପରିବର୍ତ୍ତନ। ଆମ ସହିତ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ମଧ୍ୟ ସାମିଲ ହୋଇଛନ୍ତି। ମଧୁ, ସ୍ୱାଗତ କରୁଛି ଆପଣଙ୍କୁ। ଏଇ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି ଓଡ଼ିଶାରେ, କ'ଣ ଏଇ ଟ୍ରେଣ୍ଡ ପ୍ରକୃତରେ କ'ଣ ସୂଚାଉଛି?
ଓଡ଼ିଶାରେ ଏଇ ଯେଉଁ ଟ୍ରେଣ୍ଡଟା ଦେଖାଉଛି ବହୁତ ସୁନ୍ଦର। ଆମର ଗୋଟେ ଜିନିଷ ଆମେ କହିବା, ନବୀନ ପଟ୍ଟନାୟକ ଯଦି ଏଇଥରକ ପୁଣି ଥରେ ଆସୁଛନ୍ତି ବୋଲି ଦେଖାଯାଉଛି, ହେଲେ ଆମର ଗୋଟେ ରେକର୍ଡ ରହିବ। ସବୁଠି ରେକର୍ଡ ରହିବା ଗୋଟେ ଜିନିଷ ଆମର ଓଡ଼ିଶାରେ ବହୁତ ଖେଳାଳି
ଆମେ ଯେଉଁ କଥା ଆଗରୁ ଆଲୋଚନା କରୁଥିଲେ ଯେ ଓଡ଼ିଶାରେ ସ୍ପ୍ଲିଟ୍ ଭୋଟିଂର ଗୋଟେ ଚାନ୍ସେସ୍ ଅଛି, ଯଦି ଏଇ ଟ୍ରେଣ୍ଡକୁ, ଲୋକସଭା ଟ୍ରେଣ୍ଡକୁ ଆମେ ଦେଖିବା, 12 ଆଉ 7, ମୋତେ କାହିଁ ଲାଗୁନି ଏଠି ସ୍ପ୍ଲିଟ୍ ଭୋଟିଂ ବି ହେଇଛି ବୋଲି। ଅର୍ଥାৎ ଏଠି ପୁଣି ଲୋକସଭାରେ ନବୀନ ଏବଂ ବିଧାନସଭାରେ ନବୀନ। ସଞ୍ଜୟ ବାବୁ।
ଦେଖନ୍ତୁ, ଯେଉଁ ଟ୍ରେଣ୍ଡ ଏବେ ସୂଚନା ଆମକୁ ମିଳିଲା ଇଲେକ୍ସନ କମିଶନଙ୍କ ଅଫିସରୁ, ସେଇଥିରୁ ଯାହା ଅନୁମେୟ ହେଉଛି, ବହୁତ କମ୍ ମାର୍ଜିନରେ ଖାଲି ରମେଶ ମାଝୀ ପାଖାପାଖି 7000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଅଛନ୍ତି ଏବଂ ଅନେକ ଜାଗାରେ 150 ଖଣ୍ଡ, 200, 300 ଖଣ୍ଡ।
ଟ୍ରେଣ୍ଡ ବୋଲି ଯଦି 12-7 କିମ୍ବା 13-6 ଯାହା ବି ଆସୁ, ଆମେ ଆଗରୁ 3-4 ଦିନ ହେଲାଣି ସେଇ ଆଲୋଚନା ହେଉଥିଲା ଯେ ଏଠି ସ୍ପ୍ଲିଟ୍ ଭୋଟିଂରେ ଗୋଟେ ଚାନ୍ସେସ୍ ଅଛି, ଲୋକସଭାରେ ମୋଦିଙ୍କୁ ଦେଇପାରନ୍ତି ଏବଂ ବିଧାନସଭାରେ ନବୀନଙ୍କୁ ଦେଇପାରନ୍ତି। ଏଇଟା ବୋଧେ ଏଇଠି କାଉଣ୍ଟର ହେଉଛି।
ନାଇଁ, ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ସେଇ ସମୟରେ ମଧ୍ୟ ଆମେ କହୁଥିଲୁ ଯେ ସ୍ପ୍ଲିଟ୍ ଭୋଟିଂ ହେବାର ସମ୍ଭାବନା କ୍ଷୀଣ ବୋଲି।
ଏଠି ବି ଆପଣଙ୍କ ଡବଲ ଇଞ୍ଜିନ
ନାଇଁ, ଯାହା କୁହାଗଲା ନିର୍ବାଚନ କମିଶନ ଅଫିସରଙ୍କର ଇଏ ପ୍ରାରମ୍ଭିକ ରିପୋର୍ଟ ଥିଲା ଏବଂ ଆ ପରେ ଆହୁରି ଅନେକ ରିପୋର୍ଟ ଆସିବ ଏବଂ ଯେଉଁ କଥା ଆକଳନ କରାଯାଉଛି, ଯେଉଁ ଟ୍ରେଣ୍ଡ ଆସିଛି, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଯେଉଁ କଥା ଟ୍ରେଣ୍ଡ ଆସିଲା ସେ ଅନୁଯାୟୀ ଆଗରେ ରହିବ। ଆମେ ଯଦି ଗତ ପଞ୍ଚାୟତ ନିର୍ବାଚନ ବା 14 ନିର୍ବାଚନର ଭୋଟ ସେୟାର ଆଉ ଏବେକାର ଭୋଟ ସେୟାର ଦେଖିବା, ପଞ୍ଚାୟତ ନିର୍ବାଚନରେ ଅଲରେଡ଼ି ବିଜୁ ଜନତା ଦଳ ପାଖାପାଖି 4% ଭୋଟ ସେୟାର ପଛରେ ଥିଲା ଆଉ କଂଗ୍ରେସ 7% ଭୋଟ ସେୟାର ପଛରେ ଥିଲା ଆଉ ଭାରତୀୟ ଜନତା ପାର୍ଟି 5%ରୁ ଅଧିକା ଭୋଟ ସେୟାର ଆଗରେ ଥିଲା। ୟାକୁ ଯଦି ଦେଖିବା, ନିଶ୍ଚିତ ରୂପେ ଆମର ସଂଖ୍ୟା ଗଣିତ ବି ଆଗରେ ରହିବ ବୋଲି ଆଶା କରାଯାଉଛି। ଏ ଟ୍ରେଣ୍ଡକୁ ଆମେ ଫାଇନାଲ ଟ୍ରେଣ୍ଡ ନେଇପାରିବାନି ଏବଂ ନିଶ୍ଚିତ ରୂପେ ଲୋକାଲ ଫ୍ୟାକ୍ଟରରୁ କୋଉଠି ନା କୋଉଠି ଯଦି ବିଜୁ ଜନତା ଦଳ ଆଗରେ ଥିବ, ଅଲଗା କିଛି ଜାଗାରେ ବି ଭାରତୀୟ ଜନତା ପାର୍ଟି ଆଗରେ ରହିବ।
ଅସିତ ବାବୁ, କୁହନ୍ତୁ, କ'ଣ ଆପଣଙ୍କୁ ଲାଗୁଛି? ଆପଣ ଦୁଇ ଚାରିଟା କନଷ୍ଟିଚୁଏନ୍ସି ବୁଲିକି ଆସିଛନ୍ତି ଆପଣ।
କାରଣ ସାତଟା ଯୋଉଟା ଦେଖାଉଛି।
ଆକ୍ଚୁଆଲି ଆଉ ଚାରିଟା ଖଣ୍ଡେ ବିଜେପି।
ଆପଣ ନ୍ୟୁଟ୍ରାଲି ବୁଲିଥିଲେ ନା କାହା ପାଇଁ?
ନାଇଁ, ମୁଁ ନ୍ୟୁଟ୍ରାଲ ବୁଲିଥିଲି।
ଖୋଲି କହିଦିଅନ୍ତୁ।
ହଁ, ସେଇଟା ହେଉଛି ମୁଁ ଜଗତସିଂହପୁର, ମାନେ ମୁଁ ଜଗତସିଂହପୁର ଯାଇଛି, ତାପରେ ଏଇଟା ହେଉଛି ଆମର କନ୍ଧମାଳ କନଷ୍ଟିଚୁଏନ୍ସି, ବ୍ରହ୍ମପୁର, ମାନେ ମୋଟାମୋଟି ସବୁ ଯାଇଛି।
ଆପଣ ନ୍ୟୁଟ୍ରାଲ ମତ ରଖିବେ?
ହଁ, ନ୍ୟୁଟ୍ରାଲ ମତ ରଖୁଛି। ନ୍ୟୁଟ୍ରାଲ ମତରେ ଯୋଉଟା ହେଉଛି, ଭୋଟ ଆପଣ ମାନେ ଯୋଉ ଆପଣ କନ୍ଧମାଳ ବର୍ତ୍ତମାନ ସୁଦ୍ଧା ବି କହିହେବନି ଯେ ଅଚ୍ୟୁତ ସାମନ୍ତ ଆଉ ନାଇଁ, କିଛି ନାହିଁ, କିଛି ନାହିଁ, ଅଚ୍ୟୁତ ସାମନ୍ତଙ୍କର ଭଲ ରହିଛି କିନ୍ତୁ ନାଇଁ, ଇଭିନ୍ କେନ୍ଦ୍ରାପଡ଼ାରେ ବି ସିଚୁଏସନ୍ ବି କହିହେବନି।
ଆପଣ ନର୍ଭସ ଅଛନ୍ତି। ଆପଣ ନର୍ଭସ ଅଛନ୍ତି। କେନ୍ଦ୍ରାପଡ଼ାରେ କ'ଣ ହବ କୁହନ୍ତୁ?
କେନ୍ଦ୍ରାପଡ଼ାର ଯେଦୂର ଆଶା।
ଆପଣ କେନ୍ଦ୍ରାପଡ଼ା କେତେ ଜାଗା ବୁଲୁଛନ୍ତି?
କେନ୍ଦ୍ରାପଡ଼ାର ସାଲେପୁରଠୁ ଆରମ୍ଭ କରି ଭିତର ଟଙ୍କା ଇନ୍ଦୁପୁର।
କ'ଣ ଟ୍ରେଣ୍ଡ ଆପଣ ଲାଗିଲା ସେତେବେଳେ?
ଟ୍ରେନ୍ କିନ୍ତୁ ଗୋଟେ ଷ୍ଟେଜ୍ ଯାକେ ଆଙ୍କର ଭଲ ଥିଲା, ଯୋଉଟା ହେଉଛି ବୈଜୟନ୍ତ ପଣ୍ଡାଙ୍କର ଭଲ ଥିଲା, କିନ୍ତୁ କନଫ୍ୟୁଜନ ହେଉଛନ୍ତି। ସେ କହୁଛନ୍ତି ଆମେ ବୈଜୟନ୍ତ ପଣ୍ଡାକୁ ଭୋଟ ଦେବୁ, କିନ୍ତୁ ଆମେ ଇଏ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ମାନେ ସ୍ଲିପ୍ ଭୋଟିଂ?
ହଁ, ସ୍ଲିପ୍ ଭୋଟିଂ, କନଫ୍ଲିକ୍ଟ।
ମାନେ ବୈଜୟନ୍ତ ପଣ୍ଡାଙ୍କୁ ଦେବେ କିନ୍ତୁ ଶଙ୍ଖରେ ଦେବେ।
ଶଙ୍ଖରେ ଦେବେ।
ଲୋକ ଜାଣିନାହାନ୍ତି ବୈଜୟନ୍ତ ପଣ୍ଡା ବିଜେପିରେ ଅଛନ୍ତି ବୋଲି।
ନାଇଁ, ଲୋକଙ୍କର ନାଇଁ,
ଏତେ ମୂର୍ଖ ନାହାନ୍ତି, ଆପଣ ଭୁଲ କହୁଛନ୍ତି। ଏତେ ମୂର୍ଖ ଅଛନ୍ତି ସେଠି କେନ୍ଦ୍ରାପଡ଼ା ଏତେ ଲୋକ ମୂର୍ଖ?
ଅଛନ୍ତି। ତାପରେ କେନ୍ଦ୍ରାପଡ଼ା ବହୁତ ମୂର୍ଖ ଅଛନ୍ତି।
ନା, ଆପଣ ସେମିତି
ମୂର୍ଖ ନୁହଁ ଆଜ୍ଞା, ଇଣ୍ଟେରିୟରରେ ବର୍ତ୍ତମାନ ଲୋକମାନେ ବୁଝିପାରୁନାହାନ୍ତି।
ସଞ୍ଜୟ ବାବୁ, ପାଖରେ ବସି କହିଲେଣି, ଆପଣ ଖାଲି ହସିଲେ ହବନି।
ତାପରେ ତାପରେ
ସ୍ପ୍ଲିଟ୍ ଭୋଟିଂର ଗୋଟେ କ୍ୟାରେକ୍ଟରିଷ୍ଟିକ ହଉଛି ବହୁତ ଜାଗାରେ କନଫ୍ୟୁଜନ ବି ହେଇଯାଇପାରେ, କିଛି ଲୋକ ଉଲ୍ଟା ବି ଦେଇ ଦେଇପାରନ୍ତି, କିଛି ଲୋକ ଏମିତି ହୁଏ।
ସେଇ କଥା କହୁଛନ୍ତି, ଲୋକ ଜାଣିପାରୁନାହାନ୍ତି।
ଏଇଠି ଗୋଟେ
ମୁଁ ସାର୍ଙ୍କ କଥାରେ ଏକମତ।
ହଁ, ସେଇ କଥା ଆପଣ କୁହନ୍ତୁ, କ'ଣ ଏକମତ?
କାହିଁକି ନା କେନ୍ଦ୍ରାପଡ଼ା ଗୋଟେ ସାରା ଓଡ଼ିଶାରେ, ମୁଁ ଓଡ଼ିଶା ସାରା ବୁଲିଛି ଏବଂ ଦେଖିଛି, କେନ୍ଦ୍ରାପଡ଼ାରେ ଇଲେକ୍ସନ ସମୟରେ ମଧ୍ୟ ମୁଁ ଯାଇକରି ଦେଖିଛି, କେନ୍ଦ୍ରାପଡ଼ାର ଲୋକ ଭାରି କନସିୟସ୍। କେନ୍ଦ୍ରାପଡ଼ାରେ ବିଲକୁ ଯାଉଥିବା ଲୋକଟି ବି ବହୁତ କନସିୟସ୍। ମୋ ସହିତ ବୋଧେ ପ୍ୟାନେଲରେ ଥିବା ସମସ୍ତେ ପ୍ରାୟ ପ୍ରାୟ ଏଗ୍ରି କରିବେ।
କେନ୍ଦ୍ରାପଡ଼ା ଲୋକ
କେନ୍ଦ୍ରାପଡ଼ାରେ ସମସ୍ତେ ଇଲେକ୍ସନ ଏବଂ ସରକାର କିଏ ଗଢ଼ିବ, କୋଉ ପ୍ରକାରର ହେବାକୁ ଯାଉଛି, ସବୁ ଜିନିଷ ବିଷୟରେ ସେମାନେ ଅବଗତ ଥାନ୍ତି, ଖବରକାଗଜ ନିୟମିତ ପଢ଼ନ୍ତି, ଟିଭି ଦେଖନ୍ତି ଏବଂ ସେମାନେ ମୋ ବିଚାରରେ ଓଡ଼ିଶାରେ ସବୁଠୁ ତାଙ୍କର ବହୁତ ମ୍ୟାଚ୍ୟୁର ଆଲୋଚନା ହୁଏ।
ଆଲୋଚନା ବି ତାଙ୍କର ଯୋଉ ପଡ଼ିଆ ଭିତରେ ହୁଏ
ଆମେ ଇଲେକ୍ସନ ସମୟରେ ବହୁତ ଜାଗାରେ ବୁଲିଛୁ ଏବଂ ନିରପେକ୍ଷ ବ୍ୟକ୍ତି ହିସାବରେ ଯାଇକି ଯେତେବେଳେ ଲୋକଙ୍କୁ ପଚାରିଛୁ, ସେତିକିବେଳେ ମଧ୍ୟ ସେମାନେ ବହୁତ ବିସ୍ତୃତ ଆଲୋଚନା କରନ୍ତି। କିନ୍ତୁ
କେନ୍ଦ୍ରାପଡ଼ାର ଟ୍ରେଣ୍ଡ ଏଯାଏଁ ଆସିନି, କ'ଣ ଲାଗୁଛି?
କେନ୍ଦ୍ରାପଡ଼ାର ଟ୍ରେଣ୍ଡ ନ ଆସିଲେ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେହେତୁ ମୁଁ ଇଲେକ୍ସନ ସମୟରେ ସେ ଅଞ୍ଚଳ ବୁଲିଛି, ଦେଖିଛି, ସେ ଦେଖିବେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ଆସିବ ଏବଂ ଯୋଉ ପ୍ରକାରରେ ତାଙ୍କର ଯୋଉ ରୋଡ ଶୋ ସମୟରେ ଯୋଉ ହେଇଥିଲା, ସେଇଟା ଦେଖିଲେ ଆପଣ ଅଭୂତପୂର୍ବ।
ପବିତ୍ର ବାବୁ କୁହନ୍ତୁ, ଆପଣ ଚୁପ୍ ଅଛନ୍ତି।
ମାଟିର ପୁଅ, ଯିଏ କଂଗ୍ରେସର ମାଟିର ପୁଅ ଅଛନ୍ତି, ପ୍ରାର୍ଥୀ ଥିଲେ,
ଆପଣଙ୍କର କ୍ରାଇଟେରିଆ ନୁହେଁ, ରୋଡ ଶୋରେ ଅଧିକା ଲୋକ ହେଇଗଲେ କେନ୍ଦ୍ରାପଡ଼ାରେ ଆପଣ
ଲୋକଙ୍କ ରେସ୍ପନ୍ସ, ଲୋକଙ୍କ ରେସ୍ପନ୍ସ।
ନାଇଁ, ବର୍ତ୍ତମାନ ଟ୍ରେଣ୍ଡ, ବର୍ତ୍ତମାନ
ଠିକ ଅଛି, କେନ୍ଦ୍ରାପଡ଼ା ଆସିଲା ପରେ, କେନ୍ଦ୍ରାପଡ଼ାର ଆସିଲା ପରେ, ଟ୍ରେଣ୍ଡ ଆସିଲା ପରେ ଆମେ ଜାଣିବା ପ୍ରକୃତରେ କେନ୍ଦ୍ରାପଡ଼ା ଭୋଟରଙ୍କର ପ୍ରାରମ୍ଭିକ ଟ୍ରେଣ୍ଡ କ'ଣ।
ବିଜେପି ତାର ଭୋଟ ଗୁଡ଼ିକ ବାକ୍ସରେ ଠିକ ସେ ପକେଇ ପାରିନାହିଁ, ଏଟା ବର୍ତ୍ତମାନ ଏଟା ନିଶ୍ଚିତ ହେବାକୁ ଯାଉଛି।
ନାଇଁ, ଗୋଟେ ବିଭୂତି, ଆମେ ଗୋଟେ ପଏଣ୍ଟ ଉପରେ ଆଲୋଚନା କରିବା, ଯୋଉଟା ଉମାକାନ୍ତ ବାବୁ କହୁଥିଲେ, ରୋଡ ଶୋରେ ଯେତେ ଲୋକ ଅଧିକ ଆସନ୍ତି ସେମାନେ ଭୋଟ ଦିଅନ୍ତି ନାହିଁ, ୟା ଉପରେ ଆଲୋଚନା।
ଠିକ ଅଛି, ନିଶ୍ଚିତ ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ନିଶ୍ଚିତ ଭାବରେ ଆଗକୁ କରିବା, କିନ୍ତୁ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ଆମେ ଆସିବା, ଆଲୋଚନା ଫେରିବା ଯେ ପ୍ରକୃତରେ ଓଡ଼ିଶାରେ ଯେଉଁ କଥା କୁହାଯାଉଛି, ଯେଉଁ କଥା ଉମାକାନ୍ତ ବାବୁ କହିଲେ ଯେ ରୋଡ ଶୋକୁ ଯଦି ଆପଣ ବଡ଼ ଆକାରରେ କରିବେ ବା ରୋଡ ଶୋରେ ଯଦି ଅଧିକ ଲୋକ ଆସୁଛନ୍ତି, ତାର ମାନେ ନୁହଁ ଯେ ତାହା ଭୋଟରେ ପ୍ରତିଫଳନ ହେବ ବା ତାହା ଭୋଟରେ କନଭର୍ଟ ହେବ। ସେ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ଆଗକୁ ମଧ୍ୟ ଯେଉଁ ଖବର ଆସୁଛି ତା ଉପରେ ମଧ୍ୟ ଆମର ନଜର ରହିଛି। ସମୟ ହେଇଛି ବର୍ତ୍ତମାନ ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।